ରାଜନୀତିରେ ବଡ ହଲଚଲ। ବିଜେପି ହାତକୁ ଆସନ ଯିବା ନେଇ ବଢିଲା ଚର୍ଚ୍ଚା। ବିଜେଡି ହାତରୁ ଖସିଯିବ କି ଭୁବନେଶ୍ୱର ମଧ୍ୟ ଆସନ? କାହା ପକ୍ଷରେ ଯିବ ହାଇକୋର୍ଟଙ୍କ ରାୟ? ହଁ ଦର୍ଶକ ବନ୍ଧୁ, ପ୍ରାୟ 11 ମାସ ପରେ ଭୁବନେଶ୍ୱର ମଧ୍ୟ ରାଜନୀତିରେ ଦେଖିବାକୁ ମିଳିଛି ବଡ ହଲଚଲ। ଭୁବନେଶ୍ୱର ମଧ୍ୟ ବିଧାନସଭା ଆସନ ବିଜେପି ହାତକୁ ଯିବା ନେଇ ବଢିଲାଣି ଚର୍ଚ୍ଚା। ଏପରିକି ଗତ ନିର୍ବାଚନରେ ଏହି ଆସନରୁ ହାରିଥିବା ବିଜେପି ପ୍ରାର୍ଥୀ ଜଗନ୍ନାଥ ପ୍ରଧାନ ଏଭଳି କିଛି ମନ୍ତବ୍ୟ ଦେଇଛନ୍ତି। ତେବେ ଗତ ନିର୍ବାଚନରେ ରାଜ୍ୟ ରାଜନୀତିରେ ବଡ ପରିବର୍ତ୍ତନ ହୋଇଥିଲା। 25 ବର୍ଷର ସରକାର ମାଟି କାମୁଡି ତଳେ ପଡ଼ିବା ସହ ପ୍ରଥମ ଥର ବିଜେପି ସରକାରକୁ ଆସିଥିଲା। ଅନେକ ବିଜେଡି ଗଡ଼ ଭାଙ୍ଗିଥିଲା ଏବଂ ବିଜେପିର ନୂଆ ଗଡ଼ ସୃଷ୍ଟି ହୋଇଥିଲା। କିନ୍ତୁ ମଧ୍ୟ ଭୁବନେଶ୍ୱର ନିର୍ବାଚନ ମଣ୍ଡଳୀରେ ବିଜେଡି କ୍ଷମତାରେ ରହିଥିଲା। ବିଜେଡି ନେତା ଅନନ୍ତ ନାରାୟଣ ଜେନା ବିଜେପି ପ୍ରାର୍ଥୀ ଜଗନ୍ନାଥ ପ୍ରଧାନଙ୍କୁ ହରାଇ ଏଠାରେ ବିଜେଡିର ପତାକା ଉଡ଼ାଇଥିଲେ। କିନ୍ତୁ ଅନ୍ୟ ପ୍ରାର୍ଥୀଙ୍କ ପରି ନିଜ ହାରକୁ ସ୍ୱୀକାର କରିପାରିନଥିଲେ ଜଗା ପ୍ରଧାନ। ଫଳରେ ଜିତିଥିବା ପ୍ରାର୍ଥୀଙ୍କ ନାଁରେ ହାଇକୋର୍ଟରେ ମାମଲା ଦାୟର କରିଥିଲେ। ଆଉ ଏବେ ହାଇକୋର୍ଟ ତାଙ୍କ ରାୟ ସପକ୍ଷରେ ଥିବା ପରୋକ୍ଷରେ ଦର୍ଶାଇଛନ୍ତି ଏବଂ ବିଜେପି ହାତକୁ ଏକ ଆସନ ଫେରି ଆସିବା ନେଇ ବୟାନ ଦେଇଛନ୍ତି।
ସହଯୋଗ କରିଥିଲେ, ମୋର ସହଯୋଗୀ ବନ୍ଧୁମାନେ ଯେଉଁମାନେ ସହଯୋଗ କରିଥିଲେ, ତାଙ୍କର ମଧ୍ୟ ଆଶା ଉଜ୍ଜୀବିତ ହେଇଛି ଯେ ନିଶ୍ଚିତ ରୂପେ ଆମକୁ ଉଚିତ ନ୍ୟାୟ ମିଳିବ। ନାଇଁ, ମୁଁ ସେ କଥାକୁ ନେଇକି କହିପାରିବି ନାହିଁ ଏବଂ ନିଶ୍ଚିତ ରୂପେ ଯେଉଁ କଥାଟି ବନ୍ଧୁ ପଚାରୁଛନ୍ତି, ଏ କଥା ଯଦି ପର ମୁହୂର୍ତ୍ତରେ ସମ୍ଭବ ହୁଏ, ତାହେଲେ ହୁଏତ ନୂଆ କଥା ଓଡ଼ିଶାରେ ଶୁଣିବାକୁ ମିଳିବ, ଭାରତୀୟ ଜନତା ପାର୍ଟିର ଆଉ ଏକ ସିଟ୍ ବଢ଼ିବା।
ତେବେ କେବଳ ଜଗା ପ୍ରଧାନ ନୁହନ୍ତି, ଗତ ନିର୍ବାଚନରେ ଏପରି ଅନେକ ହାରିଥିବା ପ୍ରାର୍ଥୀ ଜିତିଥିବା ପ୍ରାର୍ଥୀଙ୍କ ନାଁରେ ନିର୍ବାଚନକୁ ନେଇ ହାଇକୋର୍ଟରେ ଅଭିଯୋଗ କରିଥିଲେ। କିଏ ପୁନଃ ନିର୍ବାଚନ ନେଇ ଦାବି କରିଥିଲେ ତ ଆଉ କିଏ ମିଥ୍ୟା ସତ୍ୟପାଠ ଏବଂ ସତ୍ୟପାଠରେ ତଥ୍ୟ ଲୁଚାଇଥିବା ଅଭିଯୋଗ ଆଣିଥିଲେ। ଏପରିକି କିଛି ଜଣକୁ ଏଭଳି ଅଭିଯୋଗକୁ ଆଧାର କରି ହାଇକୋର୍ଟଙ୍କ ଛାଟ ବାଜିଥିବା ସୂଚନା ରହିଛି। କିନ୍ତୁ ଏଯାଏଁ କୌଣସି ଜଣେ ପ୍ରାର୍ଥୀଙ୍କ ସପକ୍ଷରେ ହାଇକୋର୍ଟ ରାୟ ଶୁଣାଇ ନାହାନ୍ତି, ନାହିଁ କୌଣସି ନିର୍ବାଚନକୁ ଅସିଦ୍ଧ ଘୋଷଣା କରିଛନ୍ତି। ତେବେ ଦେଖିବାକୁ ବାକି ରହିଲା ବିଜେପି ନେତା ଜଗନ୍ନାଥ ପ୍ରଧାନଙ୍କ କହିବା ଅନୁସାରେ ହାଇକୋର୍ଟଙ୍କ ରାୟ କାହା ସପକ୍ଷରେ ଯାଉଛି ଏବଂ ଭୁବନେଶ୍ୱର ମଧ୍ୟ ନିର୍ବାଚନ ମଣ୍ଡଳୀର ରାଜନୀତିରେ କିଛି ପରିବର୍ତ୍ତନ ଆସୁଛି ନା ନାହିଁ, ତାହା ଦେଖିବାକୁ ଅପେକ୍ଷା। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।